ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ଆପଣ କିଛି ଯେଉଁ ବର୍ତ୍ତମାନ ସ୍କୁଲ ଓପନିଂ ହେଇଛି, ପିଲାମାନଙ୍କ ପାଇଁ ୱାଟର ବଟଲ୍ ସମସ୍ତେ ସର୍ଚ୍ଚ କରୁଥିବେ, ତ କିଛି ବେଷ୍ଟ ୱାଟର ବଟଲ୍ର ରିଭ୍ୟୁ। ଆସନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା। ଷ୍ଟାର୍ଟ ହେଲେ ତାକୁ ଜଷ୍ଟ ଆମେ ଓପେନ୍ କରିକି ଦେଖିଦେଇ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ଠାକ୍ ଅଛି କି ନାହିଁ, ସିଲ୍ କାଟା ହେଇଛି। ଆଉ ଥରେ ଆମେ ତାକୁ ଟିକେ ଖୋଲିଦେବା, କୌଣସି ଛୁରୀ ବ୍ଲେଡ଼ର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଟା ମିଲ୍ଟନ୍ ବ୍ରାଣ୍ଡର। ମିଲ୍ଟନ୍ ଗୋଟେ ଭଲ ବ୍ରାଣ୍ଡ, ଆପଣମାନେ ତ ଜାଣିଥିବେ। ତାର ବଟଲଟା ଏଇଭଳିଆ। ଆଉ ବଟଲକୁ ରଖିବା ପାଇଁ ଏଇଭଳିଆ ବଟଲ ପାଉଚ୍ ରହିଛି। ଆଗରୁ ଯେତେ ବି ବଟଲ ଆମେ ମଗେଇଥିଲେ, ଏମିତି ପାଉଚ୍ କେବେ ବି ମିଳିନଥିଲା। ତ ଆଟ୍ରାକ୍ଟିଭ୍ ଲାଗୁଛି ୟାକୁ ନେବା ପାଇଁ। ସ୍କୁଲ ପିଲାମାନଙ୍କର ସବୁବେଳେ ବଟଲ କେଇ ଦିନ ନେଲା ପରେ ତାର ଫିତା ଛିଡ଼ିଯାଏ, ତ ଏଇଟାରେ ଛିଡ଼ିବାର ଚାନ୍ସ ନାହିଁ। ବହୁତ ଫ୍ଲେକ୍ସିବୁଲ୍ ବି ଅଛି, ଷ୍ଟ୍ରଙ୍ଗ ଅଛି। ମିଲ୍ଟନର ବ୍ରାଣ୍ଡିଂ ଅଛି। ଆଉ ବଟଲକୁ ଖୋଲିବା ପାଇଁ ବା ଭର୍ତ୍ତି କରିବା ପାଇଁ ଚେନ୍ ମଧ୍ୟ ରହିଛି। ତଳଟା ଫାଷ୍ଟ ଫ୍ଲାଟ୍ ରହିଛି। ୟାକୁ ରଖିକି ବଟଲକୁ ମଧ୍ୟ ଏଇଭଳିଆ ରଖିକି ବି ବସେଇ ପାରିବେ। ଇଏ ବଟଲ କମ୍ ଥର୍ମୋଫ୍ଲାସ୍କ, ତ ପାଣି ଏଥିରେ ଗରମ ଥଣ୍ଡା ଉଭୟ ପ୍ରକାର ରହିପାରିବ। ତ ତାର ଯେଉଁ ପିଲାମାନଙ୍କର ପାଇଁ ସ୍କୁଲରେ ପାଣି ପିଇବା ପାଇଁ ସବୁବେଳେ ପ୍ରୋବ୍ଲେମ୍ ହୁଏ, ବଟଲର ଯଦି ଫେସ୍ଟାକ ଅଧିକା ଓସାର ଥିବ ତାହେଲେ ଢାଳିଲା ବେଳେ ପାଣି ପଡ଼ିଯାଏ। ତ ୟାର କିନ୍ତୁ ସେଇଭଳିଆ ନାହିଁ। ଆର କ୍ଲିପ୍ଟାକ ଦେଖନ୍ତୁ, ବଟଲ ଓପନିଂ ଆଉ କ୍ଲୋଜ୍ ବହୁତ କୁଇକଲି ପଡ଼ୁଛି। ଆଉ ସେଟିଂ ଏଇଭଳିଆ ହେଇଛି କି ଟିକେ ହାଲକା ପୁସ୍ କଲାକୁ ସେ ପଡ଼ିଯାଉଛି। ଆଉ ଯେତେବେଳେ ବି ପାଣି ବାହାରିବ, ଏଇଟା ଉଠେଇଲେ ଏଇଟା ପାଣି ବାହାରିବ। ଆଉ ପିଲାମାନେ ଯଦି ପିଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ଟ୍ରାନ୍ସପାରେନ୍ସି କପ୍ ଟାଇପ୍ର ରହିଛି। ତ ସେଇଥିପାଇଁ ବିଶେଷ କରି ମୋତେ ଭଲ ଲାଗିଥିଲା ଏଇ ବଟଲକୁ କିଣିବା ପାଇଁ। ତ ପାଣି କେତେ ଢାଳିକିରି ଏଇଠି ପିଲାମାନେ ଆରାମସେ ଗୋଟେ କପ୍ ଭଳିଆ ପିଇପାରିବେ। ସ୍କୁଲରେ ଯେଉଁ ପ୍ରୋବ୍ଲେମ୍ ପିଲା ଫେସ୍ କରନ୍ତି, ଫେସ୍ କରିବେନି। ୟାର 750 ଏମ୍ଏଲ୍ର ଏଇଟା ରହିଛି, 750 ଏମ୍ଏଲ୍ର ଫ୍ଲାକ୍ସ। ଏହାର ତିନିଟା ଭେରାଇଟି ରହୁଛି। 750 ଏମ୍ଏଲ୍ର ଗୋଟେ ରହୁଛି, 1 ଲିଟର ରହୁଛି, 1.2 ଲିଟର ରହୁଛି। ଆପଣଙ୍କର ଯେଉଁ ଅନୁସାରେ ନିଡ଼୍ ରହୁଛି, ଆପଣ ସେଇ ଅନୁସାରେ ବଟଲକୁ ଚୁଜ୍ କରିପାରିବେ। ଆଉ କଲର୍ ଭେରିଏଣ୍ଟ ମଧ୍ୟ ତିନି ଚାରି ପ୍ରକାର ରହୁଛି। ଏଇଟା ପିଙ୍କ କଲର୍ ରହିଲା, ଆଉ ଗ୍ରୀନ୍ କଲର୍ ମଧ୍ୟ ରହିଛି, ୟେଲୋ କଲର୍ ରହିଛି, ବ୍ରିଞ୍ଜାଲ କଲର୍ ମଧ୍ୟ ରହିଛି। ଆପଣଙ୍କର ଯେଉଁ ଅନୁସାରେ ଚଏସ୍ ହେବ, ଆପଣ ସେଇ ଅନୁସାରେ ପ୍ରଡ଼କ୍ଟ ଚୁଜ୍ କରିପାରିବେ। ୟାର ଯେଉଁ ବଟଲର ଓପନିଂ ଆଉ କ୍ଲୋଜ୍ ଦେଖନ୍ତୁ, ଏଇଟା ବହୁତ ସ୍ମୁଥଲି ଚାଲୁଛି। ଏଇଟା ଉଠେଇଲାକୁ ଉଠି ଯାଉଛି, ଏମିତି ଟିକେ କଲାକୁ ପ୍ରେସ୍ ହେଲାକୁ ଫଟକି ପଡ଼ିଯାଉଛି। ତ ମୁଁ ସେଠୁ ବୁଝିପାରିଲିନି କ'ଣ ପାଇଁ ଏମିତି ହେଉଛି। ଦେଖନ୍ତୁ, ୟାର ଯେଉଁ ପଛ ଇଣ୍ଟରନାଲର ଯେଉଁ ମେକାନିଜିମ୍ ଦେଖନ୍ତୁ, ଏଇଟା ଆମେ ଏଇଟା ଓପେନ୍ କଲାବେଳକୁ ଏଇଠି ଯେଉଁ ରବରଟା ରହିଛି, ଏ ରବରଟା ଉପରକୁ ପଳେଇ ଆସୁଛି, ଯାହାଦ୍ୱାରା କି ପାଣିଟା ଏଠି ସକ୍ସନ୍ ଓପନିଂ ହେଇଗଲା, ଯାହାଦ୍ୱାରା ଏଇ ହୋଲ୍ଟାରେ ପାଣିଟା ପଶିକିରି ଏପଟ ଆଡ଼େ ବହୁତ କମ୍ ମାତ୍ରାରେ ପାଣି ବାହାରିବ, ନାହିଁକି ବହୁତ ଅଧିକା ମାତ୍ରାରେ ବାହାରିବ, ଯାହାଦ୍ୱାରା କି ଛୋଟ ପିଲା ପିଇ ପାରିବେନି କି ପଡ଼ିଯିବ। ଆଉ ଆକୁ ଯେତେବେଳେ ଆମେ ପକାଇ ଦେଉଛେ, ଦେଖନ୍ତୁ, ଏଇଟା ପୁଣି ଯାଇକି ଗ୍ରିପ୍ଟା ତା ଦେହରେ ଲାଗିଗଲା, ଯାହାଦ୍ୱାରା କି ପାଣି ଟୋଟାଲି ବାହାରକୁ ପଡ଼ିବାର ନାହିଁ। ଆଉ ଇଏ ଯେଉଁ କହୁଛି 100% ଲିକ୍ ପ୍ରୁଫ୍, ମୁଁ ୟାର ମେକାନିଜିମକୁ ଦେଖି ମୁଁ 100% ସିଓର ହେଉଛି, ତ ୟାର ଲିକେଜ୍ ପାଣି ରହିବ ନାହିଁ। ଆଉ ଭିତର ଇନବିଲ୍ଟ କ୍ୱାଲିଟି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଲାଗୁଛି। ମିଲ୍ଟନର ଆଗରୁ ମଧ୍ୟ ବୋଟଲ ଆମେ ୟୁଜ୍ କରୁଥିଲେ। ଆଉ ମିଲ୍ଟନର ବୋଟଲ ଯେତିକ ବି ଆମେ ୟୁଜ୍ କରୁଥିଲେ ଆଗରୁ, ଥର୍ମୋଫ୍ଲାସ୍କ ୟୁଜ୍ କରୁନଥିଲେ, କେବଳ ଷ୍ଟେନଲେସ୍ ଷ୍ଟିଲ୍ର ବୋଟଲ ମୁଁ ମଗେଇଥିଲି ଆଉ ୟୁଜ୍ କରୁଥିଲି 10 ପିସ୍। ଆପଣ ବି ଦେଖିଥିବେ ମୋର ଯଦି ପୂର୍ବରୁ ଅନବକ୍ସିଂ ଭିଡ଼ିଓ ଦେଖିଥିବେ। ତ ଇଏ ଯେହେତୁ ଥର୍ମୋଫ୍ଲାସ୍କ, ଆର ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି ଆଉ ଷ୍ଟ୍ରଙ୍ଗ ଲାଗୁଛି। ଯେତିକ ୱେଟ୍ ରହିବା କଥା ଠିକ୍ଠାକ୍ ଅଛି। ଆର ସମ୍ପୂର୍ଣ୍ଣ ଭାବରେ ଷ୍ଟେନଲେସ୍, କଳଙ୍କି ଲାଗିବାର ଚାନ୍ସ ନାହିଁ। ଅଧିକା ସମୟ ପାଣି ଥଣ୍ଡା ବା ଗରମ ରହିପାରିବ। କ୍ୟାରି କରିବା ପାଇଁ ବେବି ପାଇଁ କ୍ୟାରି ବ୍ୟାଗ୍ ରହିଛି, ପାଣି ପିଇବା ପାଇଁ କପ୍ ରହିଛି। ତ ସେଇ ଦୃଷ୍ଟିରୁ ମୋତେ ଏ ପ୍ରଡ଼କ୍ଟ ଭଲ ଲାଗିଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ପାରଚେଜ୍ କରିପାରିବେ। ତାର କେଇ ଦିନ ପୂର୍ବରୁ ଆମେ ଦେଖନ୍ତୁ ୟୁଜ୍ କରୁଥିଲେ, ମଗେଇଥିଲେ ଥର୍ମୋଫ୍ଲାସ୍କ ସେଲର। ତ ଇଏ ମଧ୍ୟ ଷ୍ଟ୍ରଙ୍ଗ ଅଛି ଆଉ ଠାରୁ କିନ୍ତୁ ହାଲକା ଲାଇଟ୍ ୱେଟ୍ ଅଛି। ଦେଖନ୍ତୁ, ଇଏ ମିଲ୍ଟନ୍ ବ୍ରାଣ୍ଡର, ଇଏ ସେଲୋ ବ୍ରାଣ୍ଡର। ଏଇଟା ଆମ ବେବି ପାଇଁ, ଏଇ ବେବି ପାଇଁ ମଗା ହେଇଛି ଏଇଟା। ତ ଏଇଟା ଆମର ବଡ଼ ବେବି ପାଇଁ ମଗା ହେଇଥିଲା, ସ୍କୁଲ ନେଉଛନ୍ତି ୟାକୁ। ଆମେ 2-3 ଦିନ ହେଲା ଆକୁ ଖୋଲିକି ବ୍ୟବହାର କରୁଛୁ। ଇଏ ମଧ୍ୟ ଠିକ୍ଠାକ୍ ଅଛି। ପ୍ରଡ଼କ୍ଟ ଆପଣ ଦେଖିଥିବେ, ଯେତେବେଳେ ମୁଁ ପ୍ରଡ଼କ୍ଟ ଅନବକ୍ସିଂ କରିକି ରିଭ୍ୟୁ କରେ, ଆଗେ ମୁଁ ଆଣେ, ବ୍ୟବହାର କରେ, ମୋତେ ଯଦି ସାଟିସ୍ଫାକ୍ଟୋରି ଲାଗେ ତାହେଲେ ମୁଁ ପ୍ରଡ଼କ୍ଟକୁ ୟୁଜ୍ କରେ, ଅନବକ୍ସିଂ କରେ, ନହେଲେ ଅନବକ୍ସିଂ କରିକି ଶୋ କରାଏନି। ଆଉ ଯେତେ ବି ପ୍ରଡ଼କ୍ଟ ମୋର ଦେଖିଥିବେ, ମୁଁ କୌଣସି ଭିଡ଼ିଓ ମୁଁ ସ୍ପନ୍ସର ଭିଡ଼ିଓ କରିନାହିଁ। ଯେତିକ ବି ମୋର ଭ୍ୟୁ, ମୋର ନିଜସ୍ୱ ଭ୍ୟୁ ଆଉ ଅନେଷ୍ଟ ରିଭ୍ୟୁ। ଇଏ ପ୍ରଡ଼କ୍ଟ ମଧ୍ୟ ମୋତେ ସେଲର ଭଲ ଲାଗୁଛି। ଆର ଯଦି ଲିଙ୍କ୍ ଆପଣ ଚାହୁଁଛନ୍ତି, ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ କିଛି ବୋଟଲ ଯଦି ଆପଣ ଚାହୁଁଛନ୍ତି, ଚୁଜେନ୍ ପ୍ରଡ଼କ୍ଟ, ମୁଁ ଆପଣଙ୍କ ସ୍କୁଲ ବେବି ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଘରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଚା ବା ଥର୍ମୋଫ୍ଲାସ୍କ ବା ଏଇଭଳିଆ ଷ୍ଟେନଲେସ୍ ଷ୍ଟିଲ୍ର ବଟଲ୍ ବା ଥର୍ମୋଫ୍ଲାସ୍କ, ତାହେଲେ ମଧ୍ୟ ଆଉ କିଛି ଚୁଜେନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓରେ ଦେଇଥିବି। ଆପଣଙ୍କୁ ଚୁଜ୍ କରିବା ପାଇଁ ଏଇଭଳିଆ ମିଲ୍ଟନ୍ ବ୍ରାଣ୍ଡ ବି ଭଲ ଲାଗିବ, ଆଉ ସେଲୋ ମଧ୍ୟ ଗୋଟେ ଭଲ ନାମୀ ଦାମୀ ବ୍ରାଣ୍ଡ, ଇଏ ମଧ୍ୟ ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିବ। ଦୁଇଟା ଯାକ ବ୍ରାଣ୍ଡ କମ୍ପାରିଜନ୍ କରିବାକୁ ଗଲେ ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି, ଡ୍ୟୁରେବୁଲ୍ ଅଛି। ଇଏ ହାଲକା ଟିକେ ୱେଟ୍ ଅଛି, ଇଏ ଟିକେ ଲାଇଟ୍ ୱେଟ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏବେକାର ଯେଉଁ ସ୍କୁଲ ଓପନିଂ ହେଇଛି, ଭଲ ୱାଟର ବଟଲ୍ କିଛି ଚୁଜ୍ କରିବା ପାଇଁ ଏ ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। Thanks for watching, bye bye.